ଆପଣଙ୍କୁ କାଲି ଜଣେଇଥିଲୁ 12ଟି କେସ୍ ଥିଲା। ଆଜିର ରିପୋର୍ଟ ମୁଁ ଦେଖିବି, ଦେଖିଲା ପରେ କହିବି। ଆଜି ବିଶେଷ କାଲି ରାତିରେ ଯାହା ଖବର ମିଳିଛି, ଆଉ ଦୁଇ ତିନୋଟି କେସ୍ ଆସିଛି। ଆମେ ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା କରିଛୁ। ବିଶେଷ ବୃଦ୍ଧି ଘଟିନାହିଁ। ଆଉ କୌଣସି ଯେଉଁ ଆପଣମାନେ ଯେଉଁ କହୁଥିଲେ ଯେ ଡେଥ୍ ଫେଥ୍ ହେଇଛି, ସେ ତାର କିଛି ରିପୋର୍ଟ ବି ଆମ ପାଖରେ ନାହିଁ। ତେଣୁ କୌଣସି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆମେ ରିକ୍ୱାରମେଣ୍ଟ ଅନୁସାରେ ଯୋଗାଇ ଦିଆହେଇଛି, ତାପରେ ବ୍ୟସ୍ତ ହେବାର ନାହିଁ କିଛି। ପ୍ରତ୍ୟେକ ଜାଗାକୁ ଯେଉଁଠି ରିକ୍ୱାରମେଣ୍ଟ ରହୁଛି, ଆମେ ସେ ଅନୁସାରେ ଯୋଗାଇ ଦେଉଛୁ। ଆମେ ଆକ୍ଚୁଆଲି କ୍ରିଟିକାଲ୍ କେସ୍ ମାନଙ୍କର ଟେଷ୍ଟିଂ କରୁଛୁ। ଆକ୍ଚୁଆଲି ଯେଉଁମାନେ ସିଭିୟର ରେସ୍ପିରେଟରୀ ଇନଫେକ୍ସନ୍ ଅଛନ୍ତି, ଟେଷ୍ଟିଂ କରୁଛୁ। ଏକ୍ଜାକ୍ଟ ନମ୍ବରଟା ମୁଁ ମନେ ରଖିନି ଆକ୍ଚୁଆଲି, ମୁଁ ଆଉ କହିଦେବି ଆପଣଙ୍କୁ ନେକ୍ସଟ। କିନ୍ତୁ ଆମର ପଜିଟିଭଟା ହିଁ ମୁଁ ଆପଣଙ୍କୁ କହୁଛୁ। ତେଣୁ ଯେତେ ଟେଷ୍ଟ ହେଉଛି, ବହୁତ କମ୍ ପଜିଟିଭ୍ ଆସୁଛି। ସବୁ ଜାଗାରେ RTPCR ତ ସବୁ ଜାଗା ଜିଲ୍ଲାମାନଙ୍କରେ RTPCR ସୁବିଧା ଅଛି, କିନ୍ତୁ ତା ଅପେକ୍ଷା ଇଜି ହେଉଛି ଆପଣଙ୍କର କିଟ୍ ଟେଷ୍ଟ କରିବାଟା। ଜିଲ୍ଲା CDA ମାନଙ୍କୁ ଦାୟିତ୍ୱ ଦିଆହେଇଛି ତ ସେମାନେ ବୁଝୁଛନ୍ତି ରିକ୍ୱାରମେଣ୍ଟ ଅନୁସାରେ। ଓଡ଼ିଶାକୁ ସଫିସିଏଣ୍ଟ ଆମାଉଣ୍ଟର କିଟ୍ ଆସିଛି, ବ୍ୟସ୍ତ ହେବାର ନାହିଁ କିଛି। ଆପଣ ସଂଖ୍ୟା ନେଇକରି ଗୋଟେ ପ୍ୟାନିକ୍ କରିବାର କିଛି ବ୍ୟସ୍ତ ହୁଅନ୍ତୁନି। ମାନେ ଲୋକ ଖାଲି ଡରିବେ ଯେ ବହୁତ ହେଇଗଲା, ବହୁତ ହେଇଗଲା। କିଛି କୌଣସି ବହୁତ ନାହିଁ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ। କେସ୍ ନାହାନ୍ତି ଆପଣଙ୍କୁ ଆମେ କେଉଁଠୁ ଆଣିବୁ? ଆପଣ ଯଦି ପେସେଣ୍ଟ ନାହାନ୍ତି, ସିଭିୟର ରେସ୍ପିରେଟରୀ ଇନଫେକ୍ସନ୍ ପେସେଣ୍ଟ ନାହାନ୍ତି, ଆମେ କେଉଁଠୁ ସଂଖ୍ୟା ବଢ଼େଇବୁ? ଆମ ଲୋକ କିଛି ଭାବୁଛନ୍ତି ଯେ କୌଣସି ପ୍ରକାର ଗୋପନୀୟତା ନାହିଁ, ସବୁ କ୍ଲିଅର୍ ଅଛି ଏବଂ ବହୁତ କମ୍ ପେସେଣ୍ଟ ଆସୁଛନ୍ତି। 15 ଦିନ ହେଲାଣି, ୟା ଭିତରେ 15 ଦିନ ଚାଲିଗଲାଣି। 15 ଦିନ ଭିତରେ 15, 8-10 ଦିନ ଭିତରେ 15ଟା କେସ୍ ବେଶୀ ସଂଖ୍ୟା ନୁହେଁ। ଅନ୍ୟ ଯେ ରାଜ୍ୟମାନଙ୍କର ସଂକ୍ରମଣ ଯେମିତି ବୃଦ୍ଧି ପାଉଛି, ଓଡ଼ିଶାରେ ସେମିତି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆକ୍ଚୁଆଲି କାଲି ରିଭ୍ୟୁ ହେବ। କାଲି ବୋଧେ ଆମେ ବୋଧେ ଖବର କାଲି ପରଦିନ ଭିତରେ ଆମର ରିଭ୍ୟୁ ହେବ ପୁରୀରେ। ଆମେ ତ ଖବର ପାଇନୁ, କିନ୍ତୁ ଅନଅଫିସିଆଲ ଖବର ମିଳୁଛି 2 ଦିନ ଭିତରେ ରିଭ୍ୟୁ ହେବ। ଆମେ ରିଭ୍ୟୁ ପରେ ଆପଣଙ୍କୁ ମୁଁ ଜଣେଇବି। ଆମେ ନା, ଆମେ ଶୁଣନ୍ତୁ, ଆପଣ ଯେଉଁଟା ହାଏଷ୍ଟ ଲେଭେଲରେ ଡିସିସନଟାକୁ ମୋତେ ପଚାରିଲେ କେମିତି ହେବ? ଆମେ ପ୍ରେଜେଣ୍ଟ କରିବୁ ଆଉ ଷ୍ଟେଟ୍ ଅଥରିଟିଙ୍କ ପାଖରେ, ଷ୍ଟେଟ୍ ଅଥରିଟି ଯାହା ଡିସିସନ୍ ନେବେ। ଆମେ ସମୟ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆପଣ ଆଗକୁ ପଳେଇ ଯାଉଛନ୍ତି। ଆପଣ ଦେଖୁଛନ୍ତି 2020 ମସିହାର ଯେଉଁ କରୋନା ଅବସ୍ଥା ବର୍ତ୍ତମାନ ଅଛି କି ନାହିଁ ବର୍ତ୍ତମାନ? ତେଣୁ it has become a very common, ଥଣ୍ଡା କାଶ ଭଳିଆ ହେଇଯାଇଛି। ତେଣୁ ଆପଣ ଏତେ ବ୍ୟସ୍ତ ହେବାର କ'ଣ ଆବଶ୍ୟକତା ଅଛି ଯେ ସେତେବେଳେ ଯେତେବେଳେ 2020ରେ ଆସିଥିଲା, କୋକୁଆ ଭୟ ଥିଲା, ବର୍ତ୍ତମାନ ସେ ପ୍ରଶ୍ନ ହିଁ ନାହିଁ। ଗୋଟେ ଜୀବନ ଗଲାଣି, ଆପଣ ମୋତେ ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ କେହି ଦେଇପାରୁନାହାନ୍ତି କେଉଁଠି ଜୀବନ। ଆମେ ଆଶା କରୁଛୁ ଯେ ଆପଣମାନେ ଟିକେ କ୍ଲାରିଟି ରଖିଲେ ଆମେ ବି ଜାଣିବୁ ଯେ କେଉଁ ଜାଗାରେ ହେଇଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ସତର୍କତାର ଆହ୍ୱାନ ସବୁବେଳେ ଅଛି। ସବୁବେଳେ ଆପଣ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନିଶ୍ଚିତ ଭାବରେ ନେବା ଉଚିତ। ଗହଳି ଯୋଗୁଁ ଯିବେନି, ମାସ୍କ ୟୁଜ୍ କରିବେ, ଦରକାର ପଡ଼ିଲେ ଗ୍ଲୋଭ୍ସ ୟୁଜ୍ କରିବେ ଆଉ ହାତ ଧୋଇବେ। ସେଇଟା ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଆମେ ସବୁବେଳେ କହୁ, ସେଇଟା ଆପଣ ନିଶ୍ଚିତ ବ୍ୟବହାର କରନ୍ତୁ। ଗାଇଡ଼ଲାଇନ୍ ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡ଼ଲାଇନ୍ ଦେଇନାହିଁ। ଯେତେବେଳେ କିଛି ନାହିଁ, ଷ୍ଟାଣ୍ଡାର୍ଡ଼ ଜିନିଷ ତ ଆପଣ ବ୍ୟବହାର କରିବେ। Guideline, infection prevention control guideline ତ ସବୁବେଳେ ଅଛି, that is always there. ଆପଣ ସ୍ୱାସ୍ଥ୍ୟ ବିଭାଗ ସବୁବେଳେ କିଛିଟା ଇନଫେକ୍ସନ୍ ପ୍ରିଭେନ୍ସନ୍ ମେଜରକୁ ନଜର ଦେଇଥାଏ, ତେଣୁ ସେଇଟାକୁ ମାନିବାର କିଛି ଅସୁବିଧା ନାହିଁ।